ବର୍ଷ ବର୍ଷର ଅପେକ୍ଷାର ଅନ୍ତ। ଘୁଟନାରେ ଖୋଲିଲା ନୂଆ ଅଙ୍ଗନବାଡି କେନ୍ଦ୍ର। ବିଡିଓ ଓ ବୈଷୟିକ ଦଳର ପ୍ରୟାସ ଆଣିଲା ସଫଳତା। ଦୁଇ ଦୁଇଟି ବିଡିଓଙ୍କ ଅମଳରେ ଯାହା ସମ୍ଭବ ହୋଇପାରିନଥିଲା, ସେହି କାର୍ଯ୍ୟକୁ ବାସ୍ତବତାର ରୂପ ଦେବାରେ ସକ୍ଷମ ହୋଇଛନ୍ତି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବ ପଟ୍ଟନାୟକ ଏବଂ ତାଙ୍କ ବୈଷୟିକ ଦଳ। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଦାୟିତ୍ୱ ଗ୍ରହଣ କରିବା ପରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ସମୀକ୍ଷା ସହ ଜିଲ୍ଲା ମଧ୍ୟରେ ଅସମ୍ପୂର୍ଣ୍ଣ ତଥା ଆଦୌ କାମ ନ ହୋଇ ପଡ଼ି ରହିଥିବା କେନ୍ଦ୍ରଗୁଡ଼ିକକୁ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର ଯଥାସ୍ଥିତି ସମ୍ପର୍କୀୟ ବିବରଣୀ ନିୟମିତ ଭାବେ ସମୀକ୍ଷା କରି ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାମ ସାରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଯାହାର ପରିଣାମ ସ୍ୱରୂପ 2021ରୁ 2022 ଆର୍ଥିକ ବର୍ଷରେ ବିଷମକଟକ ବ୍ଲକସ୍ଥିତ ରାସକୋଲା ପଞ୍ଚାୟତ ଅନ୍ତର୍ଗତ ଘୁଟନା ଗ୍ରାମ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଅନୁମୋଦିତ ହୋଇଥିବା ଅଙ୍ଗନବାଡି ପ୍ରକଳ୍ପଟି ଆଜି ସମ୍ପୂର୍ଣ୍ଣ ହୋଇପାରିଥିବା ଜଣାପଡ଼ିଛି। ଏହି ଅବସରରେ ବିଷମକଟକ ବିଡିଓ ଶିବ ପଟ୍ଟନାୟକ, ସିଡିପିଓ ସାଗରିକା ସାହୁ, ଅତିରିକ୍ତ ସହକାରୀ ଯନ୍ତ୍ରୀ ରମେଶ ସାହୁ, ଯନ୍ତ୍ରୀ ସାଗର ଗୌଡ଼, ସରପଞ୍ଚ ରୀତା ବ୍ରେଡେକା ଏବଂ ଅନ୍ୟାନ୍ୟ ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ବିଷମକଟକ ବ୍ଲକ ଅନ୍ତର୍ଗତ ରାସକୋଲା ଗ୍ରାମ ପଞ୍ଚାୟତଟି ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଗଣିତ। ପଡ଼ୋଶୀ ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକର ସୀମାବର୍ତ୍ତୀ ଅଞ୍ଚଳ ସହ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଅଞ୍ଚଳ ଅପହଞ୍ଚ ହୋଇଥିବାରୁ ଏଠାରେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାର ଶ୍ରେୟ ଯନ୍ତ୍ରୀ ସାଗର ଗୌଡ଼ଙ୍କୁ ଯାଏ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଏଠାକାର ଭୌଗୋଳିକ ଦୃଷ୍ଟିକୋଣ ତଥା ମହିଳା ଓ ଶିଶୁଙ୍କ ଆବଶ୍ୟକତା ଦୃଷ୍ଟିରୁ ଏହି କେନ୍ଦ୍ରର ଆବଶ୍ୟକତା ନିତାନ୍ତ ଜରୁରୀ ହୋଇଛି। ତେବେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଅଙ୍ଗନବାଡି କେନ୍ଦ୍ରଟି ବିଡିଓଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ପରିଶେଷରେ ସମ୍ପୂର୍ଣ୍ଣ ହୋଇପାରିଥିବା ହେତୁ ଏଥିପାଇଁ ସ୍ଥାନୀୟ ଲୋକେ ବିଡିଓଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହେବା ଦ୍ୱାରା ଘୁଟନା ସମେତ ଆଖପାଖ ଅଞ୍ଚଳର 6 ବର୍ଷରୁ କମ୍ ପ୍ରାୟ 61ରୁ ଅଧିକ ଜଣ ଶିଶୁ ଓ ମହିଳା ଏହାର ଲାଭ ପାଇପାରିବେ ବୋଲି ନାୟବ ସରପଞ୍ଚ ତଥା ୱାର୍ଡ ସଭ୍ୟ ପାଗୁ ମାମଲାକା ପ୍ରକାଶ କରିଛନ୍ତି। ପୂର୍ବରୁ ସମାନ ପଞ୍ଚାୟତ ମଧ୍ୟରେ ଦୀର୍ଘ 8 ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଏହି ପ୍ରକଳ୍ପକୁ ରେକର୍ଡ 9 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାରେ ସମ୍ପୃକ୍ତ ବିଡିଓ ଏବଂ ତାଙ୍କ ବୈଷୟିକ ଦଳ ସଫଳତା ହାସଲ କରିଛନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବ୍ୟାପୀ ଏକକାଳୀନ ଭର୍ଚୁଆଲ ମୋଡ୍ରେ ଶୁଭ ଉଦ୍ଘାଟନ କରିଥିଲେ।